ଲଗାଣ ବର୍ଷାରେ ଅନୁଗୁଳ ଜିଲ୍ଲା ବେହାଲ। ଲାଇନଚ୍ୟୁତ ହେଲା ମାଲବାହୀ ଟ୍ରେନ୍। ବଅଁରପାଳ ବ୍ଲକ ଭୋଗବେରେଣୀ ପଞ୍ଚାୟତ ମୁଣ୍ଡାସାହି ଗ୍ରାମ ନିକଟରେ ଥିବା ଇଷ୍ଟକୋଷ୍ଟ ରେଳବାଇର ପୋଲ ଭାଙ୍ଗିଯିବାରୁ ଏକ ଧାନ ଏବଂ ଗହମ ବୋଝେଇ ମାଲଗାଡ଼ି ଲାଇନଚ୍ୟୁତ ହୋଇଛି। ଏଥିରେ 9ଟି ବଗି ସମ୍ପୂର୍ଣ୍ଣ ଭାବେ କ୍ଷତି ଘଟିଛି। ଭାଗ୍ୟବଶତଃ ଟ୍ରେନ୍ର ପାଇଲଟ ଏବଂ ଲୋକୋ ପାଇଲଟ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଲକ୍ଷାଧିକ ସମ୍ପତ୍ତି ନଷ୍ଟ ହୋଇଥିବା ଅନୁମାନ କରାଯାଉଛି। ରେଳବାଇ କର୍ତ୍ତୃପକ୍ଷଙ୍କ ରିପୋର୍ଟ ପାଇଲା ପରେ କ୍ଷୟକ୍ଷତି କହିହେବ। ଅନୁଗୁଳ ଜିଲ୍ଲାରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।